ବା ଏଟା ଗୋଟେ ଦୟାର ପାତ୍ର ନୁହଁ।
କମିଟିର ମୁଁ ୱାର୍କିଂ ପ୍ରେସିଡେଣ୍ଟ ଅଛି। ଆମେ ବହୁ ବର୍ଷ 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 ଧରି, ଦଶନ୍ଧି ଦଶନ୍ଧି ଧରି ସରକାରଙ୍କ ନିକଟରେ ଆମେ ଯେତେ ଆମର ଦାବି ଉପସ୍ଥାପନା କଲେ ମଧ୍ୟ ସରକାରଙ୍କର ବୈମାତୃକ ଭାବ ହେତୁ ଆମର କୌଣସି ଦାବିର ସେ କୌଣସି ସମାଧାନ କରୁନାହାନ୍ତି।
ଦୟା ଅନୁସାରେ ଆପଣଙ୍କୁ ବ୍ୟାଙ୍କ ଏଟା ଦେଉନାହିଁ। ଏଟା ହେଉଛି ଆପଣଙ୍କର ଦୀର୍ଘ ବର୍ଷ ଗୋଟେ ସଂଘକୁ ବା ଅର୍ଗାନାଇଜେସନକୁ ଆପଣ ଯେଉଁ ବଳିଦାନ ଦେଇଛନ୍ତି, ଆପଣ ଯେଉଁ ତ୍ୟାଗ ଦେଇ କରିଛନ୍ତି, ତାରି ପ୍ରତିବଦଳରେ ସେମାନେ ଆପଣଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ଯେତେବେଳେ ଆପଣ ଅପରାହ୍ନ ବୟସରେ ଉପନୀତ ହେଉଛନ୍ତି, କାର୍ଯ୍ୟ କରିବାର କ୍ଷମତା ନାହିଁ, ସେତେବେଳେ ଚଳିବାର ଯେଉଁ ସ୍ୱଇଚ୍ଛି ସେ ସରକାର ଆପଣଙ୍କୁ ନିଶ୍ଚିତ ଭାବରେ ଏଟା ଦେବା କଥା।
ତେଣୁ ଆମେ ଆଜି ସିବିପିଆର୍ର ନିର୍ଦ୍ଦେଶ କ୍ରମେ ଷ୍ଟେଟ୍ ବ୍ୟାଙ୍କ ପେନ୍ସନ୍ ଆସୋସିଏସନ୍, AIB park ସବୁ ଜାତୀୟକରଣ ବ୍ୟାଙ୍କର ପେନ୍ସନ୍ ଆସୋସିଏସନ୍, ଗ୍ରାମ୍ୟ ବ୍ୟାଙ୍କ ପେନ୍ସନ୍ ଆସୋସିଏସନ୍ ସମସ୍ତେ ଏକତ୍ରିତ ହୋଇ ଆଜି ଭୋକ ହଡ଼ତାଳ କରିଛୁ, ରାଜରାସ୍ତାକୁ ଓହ୍ଲାଇ ଆସୁଛୁ।
ତେଣୁ ଆମ ତରଫରୁ ବର୍ତ୍ତମାନ ଯେଉଁ କର୍ମଚାରୀ ଆମେ ସର୍ଭିଂ ଏମ୍ପ୍ଲୟିଜ୍ ଅଛୁ, ଆପଣମାନଙ୍କର ଏଇ ଦାବି ପଛରେ ଦୃଢ଼ ସମର୍ଥନ ଅଛି ଏବଂ ଯେକୌଣସି ମୁହୂର୍ତ୍ତରେ ଆପଣମାନଙ୍କର ଯେକୌଣସି ପଦକ୍ଷେପକୁ ଆମେ ସମର୍ଥନ କରିବୁ।
ଆମର ଦାବି ମୁଖ୍ୟତଃ ଚାରୋଟି। ପେନ୍ସନ୍ ଅପଡେସନ୍ ପ୍ରତିବର୍ଷ ବାଇପାର୍ଟାଇଟ୍ ସମୟରେ ଯେତେବେଳେ ଯାହାର ହେବ ସେଇଟା ଆମର ପୁନର୍ବିଚାର କରାଯାଇ ଅପଡେସନ୍ ହେବା କଥା, କିନ୍ତୁ ସେଇଟାକୁ କରାଯାଉ ନାହିଁ।
ଆଗାମୀ ଦିନରେ ମଧ୍ୟ ଆମର ଏନ୍ସିବି ତରଫରୁ, ଫେଡେରେସନ ତରଫରୁ ଏବଂ ଇଏଫ୍ ତରଫରୁ ସରକାରଙ୍କ ପାଖରେ ଅନ୍ୟାନ୍ୟ ଆଇବିଏ ବା ଡିଏଫଏସ୍ଙ୍କ ସାମ୍ନାରେ।
ସେଠାରୁ ଗୋଟେ ସବଷ୍ଟାନ୍ସିଆଲ ପୋର୍ସନ୍ ବାହାର କରାଯାଇ ସ୍ପେଶାଲ ଆଲାଉନ୍ସ ନାଁରେ ରଖାଯାଉଛି, ଯେଉଁଟାକୁ ସେମାନେ ପେନ୍ସନ୍ କିମ୍ବା ଗ୍ରାଚୁଇଟିରେ ନେଉନାହାନ୍ତି। ଏଇଟାକୁ ଆମେ ସରକାରଙ୍କୁ ନିବେଦନ ଆପଣମାନଙ୍କ ମାଧ୍ୟମରେ ଯେ ଆପଣ ଏହାକୁ ଯଥାଶୀଘ୍ର ତାର ପୁନର୍ବିଚାର କରନ୍ତୁ ଏବଂ ଆମର ପେନ୍ସନ୍ ଅପଡେଟ୍ କରନ୍ତୁ।
ତ ତେଣୁ ଆମେ ଆପଣଙ୍କ ସପକ୍ଷରେ ସଦାସର୍ବଦା ଅଛୁ ଏବଂ ଆପଣମାନଙ୍କର ବଳିଦାନକୁ ମଧ୍ୟ ଆମେ ସର୍ବଦା ସ୍ମରଣ କରୁଛୁ ଯେ ଆପଣମାନଙ୍କ ପାଇଁ
ଆଜି କ'ଣ ଗୋଟେ ଦିନ ଆପଣ ଏଇଥିରେ?
ଏଇଟା ଆମର ଟୋକନ hunger strike.
ଆମେ ଆଜି ଯେଉଁ ସୁବିଧା ସୁଯୋଗ ଏଇ ବ୍ୟାଙ୍କରେ ଅନୁଭବ କରୁଛୁ ବା ନିଜେ ଆମେ ତାହା ପାଉଛୁ, ସେଟା କେବଳ ଆପଣମାନଙ୍କର ଦାନ, ଆପଣମାନଙ୍କର ପ୍ରତିଭା।
Token hunger strike ସବୁ ହେଡ଼କ୍ୱାର୍ଟର, ଷ୍ଟେଟ୍ ହେଡ଼କ୍ୱାର୍ଟର୍ସରେ ହେଉଛି ବା ସାରା ଭାରତରେ। ଏହାପରେ ସେପ୍ଟେମ୍ବର ମାସରେ ଯନ୍ତର ମନ୍ତରରେ ସବୁ ଷ୍ଟେଟ୍ରୁ ଯାଇ ସେମାନେ ସେଠି ପୁଣି ହଙ୍ଗର ଷ୍ଟ୍ରାଇକ୍ କରିବେ।
ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ପୁଣି ଥରେ ଆପଣଙ୍କର ଏଇ ଦାବି ସରକାରଙ୍କ କର୍ଣ୍ଣପାତ ହଉ ଏବଂ ଆପଣମାନେ।
ଯେଯାଏ ସରକାରଙ୍କର ନିଦ ଭାଙ୍ଗି ନାହିଁ, ସେଯାଏ ଆମେ ଏହି ଆନ୍ଦୋଳନ ଜାରି ରଖିବୁ।